ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଆଉ ଏକ ବିଷୟବସ୍ତୁ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିଛି।
ଦୀପ ଶିଖା ସେ ତ ଦୀପ ଶିଖା।
ଏଇ ଗତ ସପ୍ତାହରେ ଆପଣମାନେ ଯେଉଁ କାର୍ଯ୍ୟକ୍ରମ ଦେଖିଛନ୍ତି ଏବଂ ତା ଲାଗି ଯେଉଁ ଆପଣମାନେ ଯୋଗାଯୋଗ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ଲାଗି ଉଦ୍ଦିଷ୍ଟ ଅଟେ ଯେ ବାଇବଲ ଯାହାକି ପ୍ରକୃତରେ ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟ ଅଟେ, ସେଇଠୁ ଆମେ ଯାହା ଶିକ୍ଷା କରିଥାଉ ତାହା ଜଣାଇବାକୁ ଚାହୁଁ, ଯାହାଦ୍ୱାରା କି ଆମର ନିଜର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଆମେ ଉନ୍ନତି ଲାଭ କରିପାରିବା, ଏକ ଉତ୍ତମ ନାଗରିକ ହୋଇପାରିବା ଏବଂ ସେଇ ଅନନ୍ତ ଜୀବନର ମଧ୍ୟ ଆମେ ସନ୍ଧାନ ପାଇପାରିବା। ତାହେଲେ ଆସନ୍ତୁ, ଆଜି ଯଦି ଆମେ ଆଗକୁ ଯିବା, ତାହେଲେ ବିଶେଷ କରି ମୁଁ ଜାଣେ ଯେ ଏଇ ସମୟ ଆସୁଛି, ଆଉ କିଛି ଦିନ ପରେ ଆମେ ସମସ୍ତେ ଏଇ ଯେଉଁ ଯୀଶୁଙ୍କର ପୁନରୁତ୍ଥାନ ବା ଇଷ୍ଟର ପାଳନ କରିବାକୁ ଯାଉଛୁ। ସେଥିପାଇଁ ଏଇ ଯେଉଁ ସମ୍ବାଦଟି ଯେତେବେଳେ ଆପଣ ଶୁଣିଲେ ମଧ୍ୟ ତାହା ସେଇ ସବୁବେଳେ ତାହା ସତେଜ ଥାଏ, କାରଣ ଯୀଶୁ ହେଉଛନ୍ତି ସେଇ ପୁନରୁତ୍ଥିତ ପରମେଶ୍ୱର। ସେଥିପାଇଁ ତାକୁ ଆମେ ମନେ ରଖିକିରି ଏଇ କଥାଟି ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ପୁନରୁତ୍ଥାନ ବା ଇଷ୍ଟର, ଏହା ହେଉଛି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସବୁଠାରୁ ବିଶେଷ ଦିନ ଓ ବିଶ୍ୱାସର ମୂଳଭୂମି ଅଟେ। କାରଣ ଯଦି ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ତାହେଲେ ହେଇନଥାନ୍ତେ, ତାହେଲେ ଯୀଶୁଖ୍ରୀଷ୍ଟ ଈଶ୍ୱର ବୋଲି ମଧ୍ୟ ପ୍ରମାଣିତ ହୋଇନଥାନ୍ତେ ଓ ଆମର ବିଶ୍ୱାସ ତାଙ୍କ ଉପରେ କରିବାର କୌଣସି ମାନେ ନଥାନ୍ତା। କିନ୍ତୁ ଇତିହାସରେ ପ୍ରମାଣ ଅଛି ଯେ ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲେ ଆମର ପାପ ନିମନ୍ତେ ଓ ତୃତୀୟ ଦିବସରେ ସେ ମୃତ୍ୟୁକୁ ଜୟ କରି ସେ ଉଠିଥିଲେ। ତାପରେ ସେ ସମସ୍ତଙ୍କୁ ଦେଖା ଦେଇଥିଲେ, ଶିଷ୍ୟମାନଙ୍କୁ ଦେଖା ଦେଇଥିଲେ, ଅନ୍ୟମାନଙ୍କୁ ସେମାନେ ଦେଖା ଦେଇଥିଲେ, ତାଙ୍କ ସାଙ୍ଗରେ ବସି ଭୋଜନ କରିଥିଲେ ଓ ତାପରେ ସେ ସ୍ୱର୍ଗାରୋହଣ କଲେ ଏବଂ ବର୍ତ୍ତମାନ ଆମ ନିମନ୍ତେ ସେ ସ୍ଥାନ ପ୍ରସ୍ତୁତ କରି ଅପେକ୍ଷା କରିଛନ୍ତି। ଆମେ ଏଇ ଜଗତ ଛାଡ଼ିବା ପରେ ତାଙ୍କ ସହିତ ମିଳିତ ହୋଇ ଚିରଦିନ ଏ ସ୍ୱର୍ଗରେ ତାଙ୍କ ସହିତ ଆମେ ରହିପାରିବା ସୁଖ, ଶାନ୍ତି ଏବଂ ଆନନ୍ଦରେ। କିନ୍ତୁ ଗୋଟେ ସର୍ତ୍ତ ରହିଛି, ଗୋଟେ ସର୍ତ୍ତ ରହିଛି। ସିଏ ଆମକୁ ନିମନ୍ତ୍ରଣ ଦିଅନ୍ତି ଯେ ଯଦି ଆମେ ତାଙ୍କଠାରେ ବିଶ୍ୱାସ କରି ତାଙ୍କୁ ଆମେ ହୃଦୟରେ ଗ୍ରହଣ କରିବା, ତାହେଲେ ସେ ଯେଉଁ ସ୍ଥାନ ପ୍ରସ୍ତୁତ କରିଛନ୍ତି ସେଇ ରମ୍ୟମୟ ସେଇ ସ୍ୱର୍ଗୀୟ ଦେଶରେ, ସେଠି ଆମେ ତାଙ୍କ ସହିତ ପ୍ରକୃତରେ ରହିପାରିବା। ଏହା ହେଉଛି ପ୍ରକୃତରେ ସଂକ୍ଷେପରେ କହିଲେ ଏହା ଏଇ ଯୀଶୁଙ୍କ ପୁନରୁତ୍ଥାନ ବା ଇଷ୍ଟରର ଯେଉଁ ବାର୍ତ୍ତା। କିନ୍ତୁ ଏଠି ମଧ୍ୟ ଗୋଟେ ବିଷୟ ମୁଁ କହିବାକୁ ଚାହେଁ ଯେ ଏଥିରେ ଆମ ନାମର ବିଶେଷତ୍ୱ ରହିଛି। ଯେ ଆମେରିକାର ଗୋଟେ ଜର୍ଜିଆ ଦେଶରେ ଦୁଇ ଭାଇ, ସେମାନେ ବହୁତ ସାନ ଥିଲା ବେଳକୁ ଅଲଗା ହେଇଯାଇଥିଲେ ଏବଂ ସେମାନେ ଦୁଇଟି ଅଲଗା ଅଲଗା ପରିବାରରେ ସେମାନେ ପାଳିତ ହେଉଥିଲେ, ଯାହାକୁ କି ଫଷ୍ଟର କେୟାର ବୋଲି କୁହନ୍ତି, ଆଡପ୍ସନ୍ କୁହାଯାଏ, ପାଳିତ ହେଇଥିଲେ। ବଡ଼ ହେଇଯାଇଛନ୍ତି, ତାଙ୍କୁ ସେତେବେଳକୁ 20 ବର୍ଷ ବିତି ଯାଇଛି। ତାପରେ 20 ବର୍ଷ ପରେ ସେମାନେ ଜଣେ ଭାଇ, ତାଙ୍କର ଜଣେ ଭାଇଙ୍କର ନାଁ ଥିଲା, ଜଣଙ୍କର ନାଁ ଥିଲା କାଇରନ୍ ଆଉ ଜଣଙ୍କ ନାଁ ଥିଲା ଭିନସେଣ୍ଟ। ତାପରେ କାଇରନ୍କୁ ତାଙ୍କୁ ଜଣେ ଖବର ଦେଲା ଯେ ତୋର ଭାଇ ବୋଧେ ଯେ ଯେଉଁ ତୋର ସାନ ଆର ଭାଇ ସେ ଅମୁକ ଜାଗାରେ ଅଛି। ତେଣୁ ସିଏ କହିଲେ ପ୍ରକୃତରେ, ତାପରେ ସିଏ ତାଙ୍କର ଫୋନ୍ ନମ୍ବର ପାଇକରି ତାପରେ ସିଏ ଯେତେବେଳକୁ ଫୋନ୍ କଲେ, ତାଙ୍କୁ ଫୋନ୍ କଲାରୁ ସେ ଯେଉଁ ଭିନସେଣ୍ଟ ଫୋନ୍ ପାଇଲେ, ଫୋନ୍ ପାଇ କହିଲେ କିଏ କହୁଛନ୍ତି? ନା ମୁଁ ତୋର ଯଦି ଭାଇ କହୁଛି। ସେ କହିଲେ ବୁଝିପାରିଲେନି, କାରଣ ସେ କିଏ ଅଜଣା ବ୍ୟକ୍ତି ଠାରୁ ସେ ଫୋନ୍ଟେ ପାଇଲେ। ଅଜଣା ବ୍ୟକ୍ତିର ଫୋନ୍ ପାଇକିରି ସେ ଆଉ ହଠାତ୍ ଜାଣିପାରିଲେନି। ତାପରେ ଦୁଇ ଜଣଙ୍କର ତାପରେ ତାଙ୍କର ଯେଉଁ ରକ୍ତର ପରୀକ୍ଷା କରାଗଲା, ଯେଉଁଟାକୁ ଆମେ କହୁ ଆଜି DNA test ଯେଉଁ କରାଯାଉଛି, DNA test କଲାରୁ ଜାଣିପାରିଲେ ଯେ ସେ ପ୍ରକୃତରେ ସେ ଦୁଇ ଜଣ ହେଉଛନ୍ତି ଭାଇ। ତାପରେ ସେଇ 20 ବର୍ଷର ତାଙ୍କର ବିଚ୍ଛେଦ ପରେ ତାପରେ ସେମାନଙ୍କର ମିଳନ ହେଇଥିଲା ଏବଂ ସେମାନେ ଆନନ୍ଦ କରିଥିଲେ। ତାହେଲେ ମୁଁ କ'ଣ କହିବାକୁ ଚାହେଁ ଏଠି ଯେ ଏଠି ଆମେ ଦେଖୁଛୁ ଆମର ନାମ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ ଆମ ଜୀବନରେ। କାରଣ ଯେତେବେଳେ ସେଇ କାଇରନ୍ ଫୋନ୍ କରିଥିଲେ, ତାପରେ ସେ ଭିନସେଣ୍ଟକୁ, ତାପରେ ଭିନସେଣ୍ଟ କହିଲେ, ତୁମର ପିଲାଦିନର ନାଁ କ'ଣ ଥିଲା? କାଇରନ୍ କହିଲେ ଟାଇଲର। କହିଲାରୁ ହଁ, ଜାଣିପାରିଲେ ଯେ ପ୍ରକୃତରେ ତାହେଲେ ତୁମେ ହେଉଛ ମୋର ଭାଇ। ସେ ନାମର ବିଶେଷତ୍ୱ ଆମେ ସେଠି ଦେଖୁଛୁ। ତାହେଲେ ମୁଁ ଏଠି ମୁଁ କ'ଣ କହିବାକୁ ଚାହେଁ, ଆସନ୍ତୁ ଆମେ ପଢ଼ିବା ଯୋହନ ପୁସ୍ତକ, ଯୋହନ ଲିଖିତ ସୁସମାଚାର ତାର 20 ଅଧ୍ୟାୟ, ତାର 20 ଅଧ୍ୟାୟ ଏବଂ 6 ପଦରୁ 18 ପଦ ମଧ୍ୟ ମୁଁ ପଢ଼ିବାକୁ ଚାହେଁ। ଏବଂ ଯେତେବେଳକୁ ଆପଣ ଜାଣିଛନ୍ତି ଯେ ଯୀଶୁଖ୍ରୀଷ୍ଟ ଜଣେ ଐତିହାସିକ ବ୍ୟକ୍ତି, ତାପରେ ତାଙ୍କୁ ଶତ୍ରୁମାନେ ତାଙ୍କୁ କ୍ରୁଶରେ ଚଢ଼େଇଥିଲେ, କିନ୍ତୁ ତାହା ହେଉଛି ପ୍ରକୃତରେ ଯେଉଁ ବାଇବଲରେ ଯାହା ଭବିଷ୍ୟତବାଣୀ ଥିଲା ତାହା ସେ ପ୍ରମାଣିତ କରିଥିଲେ ଯେ ସେ କ୍ରୁଶରେ ଆମର ପାପ ଲାଗି ସେ ହତ ହେବେ ବୋଲି। କିନ୍ତୁ କ୍ରୁଶ ତାଙ୍କୁ, ମୃତ୍ୟୁ ତାଙ୍କୁ ବାନ୍ଧି ରଖିପାରିନଥିଲା, ମୃତ୍ୟୁ ତାଙ୍କୁ ବାନ୍ଧି ରଖିପାରିନଥିଲା। ସେ ତୃତୀୟ ଦିବସରେ ସେ ମୃତ୍ୟୁକୁ ଜୟ କରି ଉଠିଥିଲେ। କିନ୍ତୁ ତାଙ୍କର ଶିଷ୍ୟମାନେ ଯେଉଁ 12 ଜଣ ଶିଷ୍ୟ ଥିଲେ, ସେତେବେଳେ ସେମାନେ ସେଇ କଥା ଠିକରେ ବୁଝିନଥିଲେ। ସେଥିପାଇଁ ଘଟଣା କ'ଣ ଘଟିଥିଲା ମୁଁ ସେ ବିଷୟରେ ପଢ଼ିବାକୁ ଯାଉଛି। ପରେ ସିମନ ପିତର ମଧ୍ୟ ତାଙ୍କ ପଛେ ପଛେ ଆସି ପହଞ୍ଚିଲେ ଓ ସମାଧି ଭିତରେ ପ୍ରବେଶ କରି ଦେଖିଲେ ଯେ ସେ ସବୁ ଲୁଗାଗୁଡ଼ିକ ପଡ଼ିଅଛି, ପୁଣି ତାହାଙ୍କ ମୁଣ୍ଡରେ ଯେଉଁ ଗାମୁଛା ବନ୍ଧା ହୋଇଥିଲା ତାହା ସରୁ ଲୁଗା ସହିତ ନଥାଇ ଅଲଗା ଗୋଟିଏ ସ୍ଥାନରେ ଗୁଡ଼ା ହୋଇ ରହିଅଛି। ସେତେବେଳେ ଯେଉଁ ଅନ୍ୟ ଶିଷ୍ୟ ଆଗେ ସମାଧି ନିକଟକୁ ଆସିଥିଲେ, ସେ ମଧ୍ୟ ଭିତରେ ପ୍ରବେଶ କରି ଦେଖିଲେ ଓ ବିଶ୍ୱାସ କଲେ। କାରଣ ମୃତମାନଙ୍କ ମଧ୍ୟରୁ ତାହାଙ୍କୁ ଯେ ଉତ୍ଥାନ କରିବାକୁ ହେବ, ଧର୍ମଶାସ୍ତ୍ରର ଏହି ବାକ୍ୟ ସେମାନେ ସେ ପର୍ଯ୍ୟନ୍ତ ବୁଝିନଥିଲେ। ପରେ ଶିଷ୍ୟମାନେ ପୁନର୍ବାର ସେମାନଙ୍କ ଗୃହକୁ ଚାଲିଗଲେ। କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆଯାଇଥିଲା ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ। ସେମାନେ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ସେ ସେମାନଙ୍କୁ କହିଲେ, କେଉଁମାନେ ମୋହର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ତାହା ମୁଁ ଜାଣେ ନାହିଁ। ସେ ଏହା କହି ପଛକୁ ବୁଲି ପଡ଼ି ଯୀଶୁଙ୍କୁ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ଯେ ଯୀଶୁ ତାହା ଜାଣିଲେ ନାହିଁ। ତାପରେ 15 ପଦ, ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ? ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେକରି କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମୋତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି। 16 ପଦ ବହୁତ ମୂଳ ପଦ ଅଟେ। ଯୀଶୁ ତାହାଙ୍କୁ କହିଲେ, ମରିୟମ। ଯୀଶୁ ତାହାଙ୍କୁ କହିଲେ, ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବୁନି, ଅର୍ଥାତ୍ ହେ ଗୁରୁ। ଯୀଶୁ ତାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆହରଣ କରିନାହିଁ। କିନ୍ତୁ ମୋତେ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ତୁମମାନଙ୍କର ପିତା, ମୋହର ଈଶ୍ୱର ଓ ତୁମମାନଙ୍କ ଈଶ୍ୱର ନିକଟକୁ ଆହରଣ କରୁଅଛି। ମଗଦଲିନ ମରିୟମ ଯାଇ ମୁଁ ପ୍ରଭୁଙ୍କୁ ଦେଖିଅଛି, ଆଉ ସେ ମୋତେ ଏଇସବୁ କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲେ।
ପ୍ରଭୁ ଏଇ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, କାରଣ ଏହା ହେଉଛି ସେଇ ଯେଉଁ ଆମର ଇଷ୍ଟର ବା ପୁନରୁତ୍ଥାନ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ମୂଳ ବାର୍ତ୍ତା। କାରଣ ଏଇ ଯେଉଁ 16 ପଦଟି ଯାହା ମୁଁ କହିଲି, ଯୀଶୁ ତାହାଙ୍କୁ କହିଲେ ମରିୟମ, ଏବଂ ସେ ବୁଲି ପଡ଼ି କହିଲେ ହେ ଗୁରୁ ବା ରାବନୀ। ମୁଁ ୟା କଥା ଆଗରୁ ମଧ୍ୟ କହିଛି ଯେ ସେଇ ଯେଉଁ ଦୁଇଟି ଭାଇଙ୍କ ବିଷୟରେ ସେମାନେ ଅଲଗା ଅଲଗା ହେଇଯାଇଥିଲେ, ସେମାନଙ୍କ ଭିତରେ ସମ୍ପର୍କ ନଥିଲା। 20 ବର୍ଷ ବିତି ଯାଇଛି। ଯେତେବେଳେ ସେଇ କାଇରନ୍ ଫୋନ୍ କରିଥିଲେ ଭିନସେଣ୍ଟକୁ, ତାପରେ ଭିନସେଣ୍ଟ କହିଲେ ତାହେଲେ ତୁ ଯଦି ମୋର ଭାଇ ତାହେଲେ ପିଲାବେଳେ ତୋ ନାଁ କ'ଣ ଥିଲା କହ। ଯେଉଁଠୁ ସେ କହିଲେ ଟାଇଲର, ଯେଉଁଠୁ ସେ କହିଲେ ନାମର ବିଶେଷତ୍ୱ। ସେଇ ହିସାବରେ ମୁଁ ଏଇଠି ମଧ୍ୟ ଆମେ କ'ଣ ଦେଖୁଛୁ ଯେ ଯେତେବେଳକୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହେଇଛି, କବରରୁ ସେ ବାହାରି ଆସିଛନ୍ତି, ସେଇ ସମୟରେ ଶିଷ୍ୟମାନେ ହୁଏତ ତାଙ୍କୁ ଚିହ୍ନି ପାରିନାହାନ୍ତି। ଏଇ ମଗଦଲିନ ମରିୟମ ମଧ୍ୟ ତାହାଙ୍କୁ ଚିହ୍ନି ପାରିନଥିଲେ, ଭାବିଥିଲେ ସେ ହେଉଛନ୍ତି ସେଇ ଉଦ୍ୟାନର ମାଳି। କିନ୍ତୁ ଯେତେବେଳେ ସେ ମରିୟମ ବୋଲି କହିଥିଲେ, ସେତେବେଳେ ସେ ଜାଣିପାରିଥିଲେ ଯେ ସେ ହେଉଛନ୍ତି ଜୀବିତ ପରମେଶ୍ୱର। କାରଣ ଏଠି ଆମେ କ'ଣ ଦେଖୁଛୁ ଯେ ମରିୟମ ଯୀଶୁଙ୍କ ଠାରୁ ତାଙ୍କର ଯେଉଁ ସେ ନାଁ ଶୁଣିଲା ପରେ ତାଙ୍କର ପ୍ରତିକ୍ରିୟା କ'ଣ ହେଇଥିବ? What is the reaction? What is the reaction? ଆଶ୍ଚର୍ଯ୍ୟ ଭାବରେ, ପ୍ରଭୁ ତୁମେ, ପ୍ରଭୁ ତୁମେ। ଏବଂ ସେଇଟା କାରଣ ସେଇ ନାମ ଦ୍ୱାରା ସେ ଜଣାପଡ଼ିଥିଲେ, ସେଇଥିରେ ଯୀଶୁଖ୍ରୀଷ୍ଟ ଯେ ଜୀବିତ ଅଛନ୍ତି ତାହା ସେ ଜାଣିପାରିଥିଲେ। ଆଉ ସେଇ ଆନନ୍ଦ ସବୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ମଧ୍ୟ ହୋଇପାରେ। ଏଇ ବର୍ଷ ମଧ୍ୟ ଆମେ ଯେତେବେଳକୁ ପୁନରୁତ୍ଥାନ ବା ଇଷ୍ଟର ପାଳନ କରିବାକୁ ଯାଉଛୁ, ଏଇ ଆନନ୍ଦ ମଧ୍ୟ ଆମର ହେଇପାରେ। କାରଣ ପ୍ରିୟ ଭାଇ ଭଉଣୀମାନେ, ସେ ଜାଣିଛନ୍ତି ମୋ ନାଁ, ମୋତେ ସେ କହନ୍ତି ପୃଥ୍ୱୀରାଜ ବୋଲି ସେ ଜାଣନ୍ତି, ଆପଣଙ୍କ ନାଁ ସେ ଜାଣନ୍ତି, ପ୍ରତ୍ୟେକଙ୍କ ନାଁ ନେଇ ସେ ଜାଣନ୍ତି। ଏବଂ ସେ ଚାହାନ୍ତି ଆପଣଙ୍କ ସହିତ ସେଇ ଯେଉଁ ବିଶେଷ ଭାବରେ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବାର ଚାହାନ୍ତି। କାରଣ ଅନେକ ହୁଏତ ଗୁରୁ ଆସିଛନ୍ତି ଆମ ପୃଥିବୀକୁ, ଭଲ ଭଲ କଥା କହିଛନ୍ତି ଏବଂ ସେମାନେ ଶେଷରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ହେଉଛନ୍ତି ଏପରି ଏକ ଯିଏକି ସ୍ୱର୍ଗରୁ ଆସିଲେ ବ୍ୟକ୍ତି ଭାବରେ, ମନୁଷ୍ୟ ଭାବରେ, କ୍ରୁଶୀୟ ମୃତ୍ୟୁ ଗ୍ରହଣ କଲେ। ତାପରେ ସେ ଯେତେବେଳେ ବର୍ତ୍ତମାନ ପୁନରୁତ୍ଥିତ ହୋଇଛନ୍ତି, ସେ ସ୍ୱର୍ଗରେ ଅଛନ୍ତି। ଏବଂ ଆମେ କାହିଁକି ତାଙ୍କୁ ମାନୁ? କାରଣ ସେ ପରମେଶ୍ୱର ବୋଲି, କାରଣ ମୃତ୍ୟୁ ତାଙ୍କୁ ବାନ୍ଧି ରଖିପାରିନାହିଁ। ଏବଂ ସିଏ ଚାହାନ୍ତି ଆମ ସମସ୍ତଙ୍କ ସହିତ ସେଇ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବାକୁ ସେ ଚାହାନ୍ତି। ସେଥିପାଇଁ ସେଠି ଆମେରିକାର ସେଇ ଯେଉଁ ଦୁଇ ଭାଇ, ତାଙ୍କର ନାମ ଦ୍ୱାରା ଏକ ଆରେକ ସହିତ ସେମାନେ ପରିଚିତ ହୋଇଥିଲେ ଓ ତାପରେ ତାଙ୍କର ସମ୍ପର୍କ ଅତି ଘନିଷ୍ଠ ହୋଇଥିଲା। ଆନନ୍ଦରେ ଶେଷରେ ସେ ଦୁଇ ଭାଇ ସେମାନେ ମିଳିତ ହୋଇଥିଲେ। ଆଉ ଏଇ ପୁନରୁତ୍ଥାନ ସମୟରେ ମଧ୍ୟ ଆମେ ଜାଣୁ ଯେ ମୋର ପ୍ରଭୁ ମୋର ନାମ ଜାଣନ୍ତି ଏବଂ ସେଇ ପ୍ରଭୁ ଆପଣଙ୍କର ନାମ ମଧ୍ୟ ଜାଣନ୍ତି। ଏବଂ ସିଏ ସେଇ ଆହ୍ୱାନ ଦିଅନ୍ତି ଯେ ରେ ପୁଅ ଏବଂ ଝିଅ ହେବା ପାଇଁ ତାଙ୍କର ଆମେ କିପରି ଭାବରେ ତାଙ୍କର ପୁଅ ଝିଅ ଆମେ ସନ୍ତାନ ସନ୍ତତି ହେଇପାରିବା, ତାହା ଆମ ଉପରେ ନିର୍ଭର କରେ। ଯେତେବେଳେ ସିଏ ଚାହାନ୍ତି ଯେ ଆମ ହୃଦୟରେ ସେ ଆଘାତ କରୁଛନ୍ତି ଯେ ମୁଁ ତୋ ଲାଗି ଆସିଲି ଏଇ ଜଗତକୁ, ମୁଁ ତୋ ଲାଗି ଏଇ ମୃତ୍ୟୁବରଣ କଲି, ମୁଁ ମୃତ୍ୟୁରୁ ସେ ବିଜୟ ହେଇଛି, ବର୍ତ୍ତମାନ ମୋ ପିତାଙ୍କ ପାଖରେ ଅଛି ଏବଂ ତୋ ଲାଗି ମୁଁ ସ୍ଥାନ ପ୍ରସ୍ତୁତ କରିଅଛି। ଏବଂ ସେଥିପାଇଁ ଭାଇ ଭଉଣୀମାନେ, ମୁଁ ଆଜି ଏତିକି କହିବାକୁ ଚାହେଁ ଯେ ଏଇ ବର୍ଷରେ ଯେତେବେଳେ ଆମେ ତାଙ୍କର ଆମର ଏଇ ଇଷ୍ଟର ପାଳନ କରୁ, କାରଣ ଏଇ ଇଷ୍ଟରର ମାନେ ନଥାନ୍ତା ଯଦି ପ୍ରଭୁ ଯୀଶୁ ମୃତ୍ୟୁରୁ ବିଜୟ କରିନଥାନ୍ତେ। ସେଥିପାଇଁ ମୋର ଆଜି ଏତିକି ଅନୁରୋଧ ଯେ ଯେତେବେଳେ ଆମେ ଏ ବର୍ତ୍ତମାନ ଇଷ୍ଟର ସଣ୍ଡେ ବା ପୁନରୁତ୍ଥାନ ସେ ରବିବାର ପାଳନ କରିବା, ତାହା ଯେଉଁ ସମୟରେ ମଧ୍ୟ ହେଇପାରେ, ଚିନ୍ତା ନାହିଁ। କିନ୍ତୁ ଏଇ ସମ୍ବାଦ ଅତି ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଅଟେ ଯେ ସିଏ ଯେତେବେଳକୁ ଆପଣଙ୍କ ହୃଦୟକୁ ଆସନ୍ତି, ଆପଣ ନିଶ୍ଚୟ ଆପଣଙ୍କ ହୃଦୟ ଦ୍ୱାର ଖୋଲିଦେବେ ବୋଲି ମୁଁ ବିଶ୍ୱାସ କରୁଛି। କାରଣ ସିଏ ଚାହାନ୍ତି ଯେ ଆସି ଆମ ହୃଦୟକୁ ଅଧିକାର କରିବେ ଏବଂ ଆମେ ତାଙ୍କର ସନ୍ତାନ ସନ୍ତତି ହେଇପାରିବା ଏବଂ ଶେଷରେ ଚିରଦିନ ପାଇଁ ମଧ୍ୟ ଏଇ ଜଗତ ଛାଡ଼ିକି ଗଲା ପରେ ତାଙ୍କ ସହିତ ମିଳିତ ହୋଇ ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ସେଥିପାଇଁ ଆମେ ଆସୁ, ଆମେ ସମସ୍ତେ ମିଶି ଆନନ୍ଦ କରି ଏହି ସୁଯୋଗ ନ ହରାଇ ଆମେ ଯେପରି ସେଇ ପୁନରୁତ୍ଥିତ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ଗ୍ରହଣ କରି ଅନନ୍ତ ଜୀବନ ଲାଭ କରିପାରିବା, ଏହା ଆମର ଆଶା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଦୀପ ଶିଖା ସେ ତ ଦୀପ ଶିଖା।
ଝର ଝର ଲହୁ ଝରୁଛି ମୋ ଯୀଶୁ ପ୍ରିୟତମ ଦେହରୁ। ଝର ଝର ଲହୁ ଝରୁଛି ମୋ ଯୀଶୁ ପ୍ରିୟତମ ଦେହରୁ। ମୋର ପାପ ଆଜି ଦେଇଛି, ମୋର ପାପ ଆଜି ଦେଇଛି, କଷଣ କେତେ ମୋର ପ୍ରଭୁଙ୍କୁ। ଝର ଝର ଲହୁ ଝରୁଛି ମୋ ଯୀଶୁ ପ୍ରିୟତମ ଦେହରୁ। ଅଜାଣତେ ପାପ ମୁଁ କରିଛି, ତୁମଠାରୁ ଦୂରେଇ ଯାଇଛି। ଅଜାଣତେ ପାପ ମୁଁ କରିଛି, ତୁମଠାରୁ ଦୂରେଇ ଯାଇଛି। ଥରଟିଏ ପ୍ରଭୁ କ୍ଷମା କର, ଥରଟିଏ ପ୍ରଭୁ କ୍ଷମା କର। ତୁମଠାରେ ଶରଣ ନେଉଛି, ଶପଥ ମୁଁ ପ୍ରଭୁଙ୍କ କରୁଛି, ଶପଥ ମୁଁ ପ୍ରଭୁଙ୍କ କରୁଛି, ଅବାଟରେ କେବେ ନ ଯିବାକୁ। ଝର ଝର ଲହୁ ଝରୁଛି ମୋ ଯୀଶୁ ପ୍ରିୟତମ ଦେହରୁ। ପଦ ତଳେ ତୁମ ମୁଁ ଆସିଛି, ତୁମ ଲାଗି ସବୁ ମୁଁ ଛାଡ଼ିଛି। ପଦ ତଳେ ତୁମ ମୁଁ ଆସିଛି, ତୁମ ଲାଗି ସବୁ ମୁଁ ଛାଡ଼ିଛି। ଆଉ ଯାଇ ନିଅ ପ୍ରଭୁ ମୋତେ, ଆଉ ଯାଇ ନିଅ ପ୍ରଭୁ ମୋତେ, ତୁମ ପ୍ରେମ କାମନା କରୁଛି। ନିରାଶେ ନ ଦିଅ ହେ ଫେରାଇ, ନିରାଶେ ନ ଦିଅ ହେ ଫେରାଇ, ଅନ୍ଧାରରେ ପୁଣି ହଜିବାକୁ। ଝର ଝର ଲହୁ ଝରୁଛି ମୋ ଯୀଶୁ ପ୍ରିୟତମ ଦେହରୁ। ଝର ଝର ଲହୁ ଝରୁଛି ମୋ ଯୀଶୁ ପ୍ରିୟତମ ଦେହରୁ।
ମୋର ପାପ ଆଜି ଦେଇଛି କଷଣ କେତେ ମୋର ପ୍ରଭୁଙ୍କୁ। ଝର ଝର ଲହୁ ଝରୁଛି ମୋ ଯୀଶୁ ପ୍ରିୟତମ ଦେହ।
ଦୀପ ଶିଖା ସେ ତ ଦୀପ ଶିଖା।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଯେ ଆଜିର ଏଇ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କିଛି କଥା କହିଥିବ। କାରଣ ପ୍ରକୃତରେ ମୁଁ କାହିଁକି ନିଜକୁ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ମୁଁ କହେ? କାରଣ ମୁଁ ବିଶ୍ୱାସ କରେ ଯେ ସେଇ ପ୍ରଭୁ ଯୀଶୁ ଯିଏକି ମୃତ୍ୟୁକୁ ଜୟ କରି ଉଠିଛନ୍ତି, ପୁନରୁତ୍ଥିତ ହୋଇଛନ୍ତି, ସେ ବର୍ତ୍ତମାନ ସ୍ୱର୍ଗରେ ପିତାଙ୍କ ପାଖରେ ଅଛନ୍ତି ଏବଂ ସିଏ ମୋ ନାମ ଧରି ମୋତେ ଜାଣନ୍ତି। ସେଥିପାଇଁ ମୋର ମଧ୍ୟ ଆଜି ଏତିକି ଅନୁରୋଧ, ଆପଣମାନେ ଯେପରି ମଧ୍ୟ ହୃଦୟରେ ତାଙ୍କୁ ଗ୍ରହଣ କରିପାରିବେ ଏବଂ ଏହି ପୁନରୁତ୍ଥାନ ସମୟରେ, ଇଷ୍ଟର ସମୟରେ ପ୍ରକୃତରେ ସେଇ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଅବଦାନ, ତାହା ତାଙ୍କର ତ୍ୟାଗ, ତାଙ୍କର ପ୍ରେମ ଆମେ ଯେପରି ମଧ୍ୟ ହୃଦୟରେ ଗ୍ରହଣ କରିପାରିବା। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ ଏବଂ ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ସନ୍ଦେହ ବା ପ୍ରଶ୍ନ ଦୂର କରିବା ପାଇଁ। ଆଉ ଥରେ ମଧ୍ୟ କହି ରଖେ ଯେ ଏଇ କାର୍ଯ୍ୟକ୍ରମ ଆପଣମାନେ ଦୂରଦର୍ଶନରେ ଦେଖିଲା ପରେ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଦେଖିବାକୁ ପାଇବେ ଏବଂ ଯାହାଦ୍ୱାରା ମଧ୍ୟ ଆପଣମାନେ ଯେତେବେଳେ ଚାହିଁବେ ଅନ୍ୟମାନଙ୍କୁ ମଧ୍ୟ ଦେଖାଇ ପାରିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜି ପ୍ରାର୍ଥନା କରି ଏ କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମକୁ କଥା କହିଛ ବୋଲି ପ୍ରଭୁ ଆମେ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ତୁମେ ହେଉଛ ସେଇ ମୃତ୍ୟୁଞ୍ଜୟ ପରମେଶ୍ୱର। ତୁମେ ପ୍ରଭୁ, ତୁମକୁ ମୃତ୍ୟୁ ପ୍ରଭୁ ବାନ୍ଧି ରଖିପାରିନଥିଲା। ତୁମେ ମୃତ୍ୟୁକୁ ଜୟ କରି ଉଠି ପ୍ରଭୁ ବର୍ତ୍ତମାନ ତୁମେ ପିତାଙ୍କ ପାଖରେ ଅଛ ଏବଂ ତୁମେ ଆମକୁ ନିମନ୍ତ୍ରଣ ଦେଉଅଛ ଯେ ରେ ପୁଅ, ରେ ଝିଅ, ଯେ ତୁ ଯଦି ମୋତେ ହୃଦୟରେ ଗ୍ରହଣ କରିବୁ, ତାହେଲେ ଆମେ ମଧ୍ୟ ସେ ପୁନରୁତ୍ଥିତ ଯୀଶୁଙ୍କର ସାନ୍ନିଧ୍ୟ ଆମେ ଉପଲବ୍ଧି କରିପାରିବା ଏବଂ ତୁମ ସହିତ ମିଳିତ ହୋଇ ଚିରଦିନ ପାଇଁ ତୁମ ସହିତ ରହିପାରିବା। ପ୍ରଭୁ, ଆମେ ଦେଖୁଥିବା ଭାଇ ଭଉଣୀମାନଙ୍କୁ ସାହାଯ୍ୟ କର, ଯେପରି ସେମାନେ ଏଇ ଇଷ୍ଟର ସଣ୍ଡେ ବା ପୁନରୁତ୍ଥିତ ସଣ୍ଡେର ରବିବାରର ତାତ୍ପର୍ଯ୍ୟ ବୁଝି ହୃଦୟରେ ଗ୍ରହଣ କରି ତୁମ ତାଙ୍କ ମନରେ ମଧ୍ୟ ରାଜ୍ୟ କରିବାକୁ ପାରିବ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଆମ ନିଜ ନିଜକୁ ତୁମ ପାଖରେ ସମର୍ପଣ କରି ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।